ଆଜି ଭୁବନେଶ୍ୱରରେ ପହଞ୍ଚିବ କରୋନା ଟିକା। ଅପରାହ୍ନରେ ଭୁବନେଶ୍ୱର ବିମାନ ବନ୍ଦରରେ ଭ୍ୟାକ୍ସିନ୍ ପହଞ୍ଚିବ। ଦିନ 4:25 ସୁଦ୍ଧା ଭ୍ୟାକ୍ସିନ୍ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ। ଏସିଏସ୍ ପ୍ରଦୀପ୍ତ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। 34ଟି କେସ୍ରେ 40,800 ଭାଏଲ୍ ଓଡ଼ିଶା ଆସୁଛି। ଗୋଟିଏ ଭାଏଲ୍ରେ 10 ଡୋଜ୍ ଟିକା ରହୁଛି। ପ୍ରଥମ ପର୍ଯ୍ୟାୟରେ 3,28,650 ଜଣ ସ୍ୱାସ୍ଥ୍ୟକର୍ମୀଙ୍କର ତାଲିକା ଦିଆଯାଇଛି। ଯେତିକି ଡୋଜ୍ ଆସୁଛି ସମସ୍ତଙ୍କୁ ଦିଆଯାଇପାରିବ। 162ଟି କେନ୍ଦ୍ରରେ ଟିକା ଦିଆଯିବ ବୋଲି ଡିଏମ୍ଇଟି ସୂଚନା ଦେଇଛନ୍ତି। ବିମାନ ବନ୍ଦରରେ ପହଞ୍ଚିବା ପରେ ଟିକା ରାଜ୍ୟ ଔଷଧ ନିଗମକୁ ପଠାଯିବ। ଔଷଧ ନିଗମରୁ ରାଜ୍ୟର ବିଭିନ୍ନ ସ୍ଥାନକୁ ଭ୍ୟାକ୍ସିନ୍ ଯିବ। ରେଫ୍ରିଜରେଟର ଭ୍ୟାନ୍ରେ ଟିକା ପଠାଯିବ।
ଏଟା ଯେହେତୁ ଆସିବା ମାନେ ସେଠୁ ଡେସ୍ପାଚ୍ ହେବାର ଖବର ଆସିଲାଣି, ତେଣୁ ଏଇଟା ଗୋଟେ ଶୁଭପ୍ରଦ ଖବର। ବହୁଦିନ ଯେଉଁ ଗୋଟେ ଆମର ପ୍ରତୀକ୍ଷା, ସେଇଟା ଗୋଟେ ଅନ୍ତ ହେବାକୁ ଯାଉଛି। ଆମେ ଆଶା କରୁଛୁ ଆଜି ପହଞ୍ଚିଯିବ, କାରଣ କାଲିଠୁ ଡେସ୍ପାଚ୍ ହେବା ଆରମ୍ଭ ହୋଇଛି। ଯାହା ଖବର ଅଛି, ଆମର ଯାହା ବି ତାଲିକାଭୁକ୍ତ କରାହେଇଛି, 3,28,000ରୁ ଉର୍ଦ୍ଧ୍ୱ ଲୋକଙ୍କର ତାଲିକାଭୁକ୍ତ କରାଯାଇଛି। ତେଣୁ ପ୍ରାଥମିକ ପର୍ଯ୍ୟାୟରେ କେନ୍ଦ୍ର ସରକାର ଏତିକି ଦେଉଛନ୍ତି, ତାପରେ ଫେଜ୍ ୱାଇଜ୍ କେତେ ଦେବେ ତାରି ଉପରେ ଡିପେଣ୍ଡ କରୁଛି। କିନ୍ତୁ ସେରମ୍ ଇନଷ୍ଟିଚ୍ୟୁଟ୍ର କହିବା କଥା ଯାହା, ତାଙ୍କ ପାଖରେ ପ୍ରଥମ ପର୍ଯ୍ୟାୟରେ ଭାରତରେ ଯେତିକି ଦରକାର ହେବ ସେତିକି ଅଲରେଡ଼ି ସେମାନେ ପ୍ରସ୍ତୁତ କରି ରଖିଛନ୍ତି। କିନ୍ତୁ ଗୋଟେ ଜିନିଷ ଲଜିଷ୍ଟିକ୍ ମାନେ କ'ଣ ଯୋଗାଣଟା, ସେଇଟା ବି ସମୟ ସାପେକ୍ଷ, ସେଇଟା ବି ପର୍ଯ୍ୟାୟକ୍ରମେ ହେବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ସେରମ୍ ଇନଷ୍ଟିଚ୍ୟୁଟ୍ରୁ ଭୁବନେଶ୍ୱର ବିମାନ ବନ୍ଦରକୁ ଟିକା ଆସୁଛି, ଯାହା ସୂଚନା ରହିଛି ଆଜି ଅପରାହ୍ନ 4:25 ସୁଦ୍ଧା ଟିକା ପହଞ୍ଚିଯିବ ଭୁବନେଶ୍ୱର ବିମାନ ବନ୍ଦରରେ। ପ୍ରାଥମିକ ପର୍ଯ୍ୟାୟରେ ରାଜ୍ୟକୁ କେତେ ପରିମାଣର ଟିକା ଆସୁଛି ଏବଂ ଟିକା ଆସି ବିମାନ ବନ୍ଦରରେ ପହଞ୍ଚିବା ପରେ ତାପରେ ତାକୁ କିଭଳି ପରିବହନ କରାଯିବ, ସେ ନେଇ କ'ଣ ସବୁ ବ୍ୟବସ୍ଥା କରାଯାଇଛି ପ୍ରୀତିକାନ୍ତ?
ଦେଖନ୍ତୁ, ଟୀକା ଅଲରେଡ଼ି ପୁନେରୁ ଆସିବ ବୋଲି କମ୍ୟୁନିକେସନ୍ କେନ୍ଦ୍ର ସରକାରଙ୍କ ତରଫରୁ ରାଜ୍ୟ ସରକାରଙ୍କୁ କରାଯାଇଛି। ତେଣୁ ଆଜି ଅପରାହ୍ନରେ ଆସିକି ଟୀକା ପହଞ୍ଚୁଛି ଭୁବନେଶ୍ୱର ଏୟାରପୋର୍ଟରେ। ତାପରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ଟୀକାକୁ କିଭଳି ଆଣିକି ଯେଉଁ ରହିଛି ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋର ରହିଛି ସେଠି ରଖାଯିବ। ତାପରେ କ'ଣ କ'ଣ ପଦକ୍ଷେପ ନିଆଯିବ, କେବେ ଡିଷ୍ଟ୍ରିକ୍ଟକି ପଠାଯିବ, ରିଜନାଲ ଭ୍ୟାକ୍ସିନ୍ ସେଣ୍ଟରକୁ ପଠାଯିବ କି ନାହିଁ, ତା ସହିତ ଯେଉଁ 162 ଭ୍ୟାକ୍ସିନେସନ୍ ସାଇଟ୍ କରାଯାଇଛି, ଅର୍ଥାତ୍ ସେଇ ଯେଉଁ 16 ତାରିଖରେ ଟୀକାକରଣ ହେବ, 162 ଜାଗାରେ ଟୀକାକରଣ ହେବ, ସେଠିକି କେବେ ଟୀକା ପଠାଯିବ, ଇଏ ସମସ୍ତ କଥାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗର ଏସ୍ଏସ୍ ପ୍ରଦୀପ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ଇଣ୍ଟରନାଲ ମିଟିଂ, ଗୁରୁତ୍ୱପୂର୍ଣ୍ଣ ମିଟିଂ ଚାଲିଛି ଲୋକସଭା ଭବନରେ। ଏ ବୈଠକରେ ଭ୍ୟାକ୍ସିନ୍ ଇନଚାର୍ଜ ଯେ ପରିବାର କଲ୍ୟାଣ ବିଭାଗରେ ଯିଏ ଅଛନ୍ତି, ତା ସହିତ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କର ବର୍ତ୍ତମାନ ଯେଉଁ ଟୀକା କ'ଣ ଟୀକା ଅପେକ୍ଷା ସରିଯାଇଛି, ବର୍ତ୍ତମାନ ଟୀକା ଆସିକି ଓଡ଼ିଶାରେ ପହଞ୍ଚିବ। ଆଉ କିଛି ସମୟ ଯେଉଁ କିଛି ଘଣ୍ଟା ଭିତରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ସିଧାସଳଖ ଆସିବ ଯେଉଁ ରହିଛି ଓଡ଼ିଶା ମେଡ଼ିସିନ କର୍ପୋରେସନ ଯେଉଁ ରହିଛି, ସେଇଠି ଭ୍ୟାକ୍ସିନ୍ ସେଣ୍ଟର ରହିଛି, ସେ ଭ୍ୟାକ୍ସିନ୍ ସେଣ୍ଟରରେ ଟୀକା ରହିବ। ଏ ଟୀକାକୁ ତାପରେ କିଭଳି ବିତରଣ କରାଯିବ, ଆପଣ ଜାଣିଛନ୍ତି 40,800 ଭେଲ୍ ଆସିଛି। ଅର୍ଥାତ୍ ଯଦି ଆପଣ ଦେଖିବେ ଡୋଜ୍ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, 4,08,000 ଡୋଜ୍ ରହିଛି। କାରଣ ଗୋଟେ ଭେଲ୍ରେ 10 ଜଣଙ୍କୁ ଟୀକା ଦିଆଯାଇପାରିବ ବା 10ଟି ଡୋଜ୍ ଥାଏ। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ 40,000 ଯେଉଁ 800 ପ୍ରାଥମିକ ପର୍ଯ୍ୟାୟରେ ଭେଲ୍ ଆସିଛି। ତେଣୁ ଏଠି ବର୍ତ୍ତମାନ ଆପଣ ଯଦି ଦେଖିବେ, ଯେଉଁ ପ୍ରଥମ ପ୍ରାଥମିକ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀମାନଙ୍କର ଯେଉଁ ତାଲିକା ପ୍ରସ୍ତୁତ କରାଯାଇଛି, 3,29,000 ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ଯଦି ସେଇ ଅନୁସାରେ ତାଲିକା ଅନୁସାରେ ଦେଖିବା, ତାହେଲେ 3,29,000 ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା ପ୍ରସ୍ତୁତ ହେଇଥିବା ବେଳେ 4,08,000 ଡୋଜ୍ ଆସୁଛି। ତେଣୁ ଏବେ ପ୍ରଶ୍ନ ଉଠୁଛି ଯେ କି ଏଇ ଯେଉଁ ଯଦି ସମସ୍ତ ଡୋଜ୍ ଦେଖିବା, ତାହେଲେ ସମସ୍ତ ଡୋଜ୍ ସେଇ ଅନୁପାତରେ ବର୍ତ୍ତମାନ ତାଲିକା ନାହିଁ। ତେଣୁ ଏକା ସାଙ୍ଗରେ ସମସ୍ତଙ୍କୁ ଦିଆଯିବ ନା, ଯେହେତୁ ଆପଣ ଜାଣିଛନ୍ତି ପ୍ରଥମ ଡୋଜ୍ର 28 ଦିନ ପରେ ସେକେଣ୍ଡ ଡୋଜ୍ ଦିଆଯିବ, ତେଣୁ ଯେତିକି ଡୋଜ୍ ଆସିଛି ତାର ଅଧା ଲୋକଙ୍କୁ ଦିଆଯିବ। ଇଏ ସମସ୍ତ କଥା ଉପରେ ବର୍ତ୍ତମାନ ବିଚାର ବିମର୍ଶ ଚାଲୁଛି। ଆଉ କିଛି ସମୟ ପରେ ବର୍ତ୍ତମାନ ଯେଉଁ ଭ୍ୟାକ୍ସିନ୍ ସେଣ୍ଟର ରହିଛି ସେଇଠିକି ସ୍ୱାସ୍ଥ୍ୟ ବିଭାଗର ଏସିଏସ୍ ପ୍ରଦୀପ୍ତ ମହାପାତ୍ର ତାଙ୍କ ଟିମ୍ ଆସିବାର ସୂଚନା ରହିଛି। ସେମାନେ ଏଠି କ'ଣ ପ୍ରସ୍ତୁତି ରହିଛି, କେମିତି ସୁରକ୍ଷା ବ୍ୟବସ୍ଥା ରହିଛି, ତାକୁ ମଧ୍ୟ ତଦାରଖ କରିବେ। ଆଉ କିଛି ସମୟ ଭିତରେ ଯାହା ରହିଛି ଟାଇମିଂ ରହିଛି, 12:15 ଭିତରେ ଆସିକି ପହଞ୍ଚିବ। ଏଠି ପହଞ୍ଚିବା ପରେ ତାଙ୍କର କ'ଣ ପ୍ରସ୍ତୁତି ରହୁଛି ସେ ବାବଦରେ ସେ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିବେ। ଏଲିନା,
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ଆଜି ଭୁବନେଶ୍ୱରରେ ପହଞ୍ଚିବ ଟିକା। ସେରମ୍ ଇନଷ୍ଟିଚ୍ୟୁଟରୁ ରାଜ୍ୟକୁ ଟିକା ଆସୁଛି। 40,800 ଭାଏଲ ଟିକା ଓଡ଼ିଶା ଆସୁଛି ଏବଂ ଯାହା ସୂଚନା ରହିଛି 4:25 ସୁଦ୍ଧା, ଅପରାହ୍ନ 4:25 ସୁଦ୍ଧା ଭୁବନେଶ୍ୱର ବିମାନ ବନ୍ଦରରେ ଟିକା ପହଞ୍ଚିବ। ତାପରେ ତାକୁ କିଭଳି ପରିବହନ କରାଯିବ ରାଜ୍ୟ ଔଷଧ ନିଗମକୁ ଏବଂ ସେଠାରୁ କିଭଳି ଭାବରେ ସବୁ ଜିଲ୍ଲାକୁ ପଠାଯିବ, ଯେଉଁ ଟିକା କେନ୍ଦ୍ର ରହିଛି 162 ଟିକା କେନ୍ଦ୍ର, ସେଠାକୁ କେବେ ପଠାଯିବ, ପ୍ରାଥମିକ ଭିତ୍ତିରେ କେଉଁମାନଙ୍କୁ ଟିକା ଦିଆଯିବ, ଲିଷ୍ଟ ତ ବନା ସରିଛି କିନ୍ତୁ ହିତାଧିକାରୀ ଚୟନ, ହିତାଧିକାରୀ ପଞ୍ଜୀକରଣ କରିବେ ଏବଂ କାହାକୁ ଟିକା ଦିଆଯିବ, ଏସବୁ ଦିଗ ନେଇ ବର୍ତ୍ତମାନ ଇଣ୍ଟରନାଲ ମିଟିଂ ଚାଲିଛି। କିଛି ସମୟ ପରେ ସବିଶେଷ ତଥ୍ୟ ଆସିବ ଯେ ପ୍ରକୃତରେ କ'ଣ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହୋଇଛି।